ମୁଣ୍ଡ ଜମା କାମ ଦେଉନି।
ଦେଖ, ତୁ ତ ଆମର ପାଠ ସାଠ ଭଲ ପଢିଛୁ, ନିଜ ଜମି ପିଛାରେ ଲାଗ, ଭଲ ରୋଜଗାର ହେବ।
ମା, ତୁ ମତେ ଏଇଥିପାଇଁ ବାହାରେ ପାଠ ପଢାଉଥିଲୁ? ଲୋକ ମତେ କଣ କହିବେ, ତୁଚ୍ଛଲ କରିବେ।
ଆରେ, ପାଠ ପଢିବା ମାନେ ନୁହେଁ ଯେ ଚାକିରି କରିବା। ଆର ଗାଁ ମଉସାକୁ ଦେଖୁନୁ, ଚାଷ କରି ଭଲ ରୋଜଗାର କରୁଛନ୍ତି।
ମା, ମୁଁ କଣ ଚାଷ ବିଷୟରେ ଜାଣିଛି? କେମିତି ଚାଷ କଲେ ଭଲ ଫସଲ ହେବ ଓ ଭଲ ଲାଭ ହେବ?
ଆରେ, ତୁ ଜମା ଚିନ୍ତା କରନି, କୃଷି ଡିପାର୍ଟମେଣ୍ଟ ଅଛି ନା, ସେଇଠୁ ଆମେ ପରାମର୍ଶ ନେଇ ଚାଷ କରିବା।
ମା, ମୁଁ ଚାଷ କରିବି, ହେଲେ ମୋର ଗୋଟିଏ ସର୍ତ୍ତରେ।
ଆରେ, ଚାଷ ତ କରିବୁ, ପୁଣି ସର୍ତ୍ତ କଣ ଯେ?
ମୁଁ ଚାଷ କରିବି, ହେଲେ ମୋ ଜମିରେ କୌଣସି ପ୍ରକାର ରାସାୟନିକ ସାର କି ଔଷଧ ପ୍ରୟୋଗ କରିବି ନାହିଁ।
ଆରେ, ଠିକ ଅଛି, କାଲି ଗାଁ ମିଟିଂରେ ଚାଷୀ ଦିଦି ବିଷୟରେ ଏ ବିଷୟରେ କଥା ହେବା। ଚାଲେ, ଖାଇବୁ ଚାଲ।
ଚାଲ ତଳକୁ।
ନମସ୍କାର, ମୁଁ କୋଅର୍ଡିନେଟର ରୋହନ। ଆଜିକାର ସଭାର ମୁଖ୍ୟ କାରଣ ଏଇଟି ଯେ ଆମେ କିପରି ବିନା ରାସାୟନିକ ସାର ପ୍ରୟୋଗ ନ କରି ଜୈବିକ ସାର ଦେଇ ଭଲ ଫସଲ କରିବା।
ଏ ବାବୁମା, କମରେ କମି ମଲବେ ଖୁଚକୁରା ଆସିଲିନି ଆସିଲେ ମିଟିଂ।
ମିଟିଂଟା ସରୁ।
ଏ ବାବୁ, ତୋର ନାଁ କିସ କହନା?
ଆରେ, କୋଅର୍ଡିନେଟର ରୋହନ ନାୟକ ମଉସା।
ଆଉ ଥରେ, ଆଉ ଥରେ କହନା।
ଆରେ, କୋଅର୍ଡିନେଟର ରୋହନ ନାୟକ ମଉସା।
ତୁଇ ବାଇଆ ହେଇଗଲୁ ବୋଧେ। ଆଜିକା ଦୁନିଆରେ ବିନା ସାର ଦେଇକରି ଚାଷ କଲେ କି ଚାଷ ହେବ? ତୁଇ ଆମ ଛୁଆ ପିଲାକେ ମାରବୁ ନା କି?
ଦେଖନ୍ତୁ ମଉସା, ନିଜ ଜମିରେ ସାର ଦେବା ଯାହା, ବିଷ ଦେବା ତାହା। ସେ ସାର ଦିଆ ପନିପରିବା ଖାଇବା ଯାହା, ବିଷ ଖାଇବା ତାହା।
ତୁଇ କେ ସ୍କୁଲେ ପାଠ ପଢିଛେ କହନା? କଥାରେ ଅଛି ପରା, ଜମିରେ ପକାଅ ରାସାୟନିକ ସାର, ଅଧିକ ଅମଳ, ଲାଭ ପ୍ରଚୁର। କିଏ କହିଲା ସାରଟା ବିଷ? ବିଶ୍ୱାସ କର ଭାଇମାନେ, ଗତ ବର୍ଷ ମୁଇଁ ଆମର ବାଟିରେ ବାଇଗଣ ଚାଷ କରିଥିଲି। ୟୁରିଆ, ଗୁରମର, ପଟାସ ମାରି ଦେଲି ଯେ ଏହେ ଲମ୍ବା ଲମ୍ବା ବାଇଗଣ ଫଳିଥିଲା। କିଏ କହିଲା ସାରଟା ବିଷ? ତୋର ଟିକେ ଲଜ୍ଜା ଅଛି ନାଇଁ ବେ?
ମଉସା, ଆପଣ ବୁଝୁନାହାନ୍ତି। ଆପଣଙ୍କ ପୂର୍ବପୁରୁଷମାନେ କଣ ସାର ଦେଉଥିଲେ? ଗୋବର ଖତରେ ହିଁ ତ ଚାଷ କରୁଥିଲେ ନା। ସେମାନେ ଯେମିତି ଆମକୁ ଭଲ ଜମି ରଖି ଦେଉଛନ୍ତି, ଆମେ ବି ସେ ଜମିକୁ ସୁରକ୍ଷିତ ରଖିବା କି ନାହିଁ?
ମା ସତରେ ଏନି ବକାଟା ସେତେବେଳେ କି ବେସାର ବାଜିଲା ଯେତେବେଳେ ଚାଲ ଚାଲ ଯିବା ଚାଲ, ଏବେ କାଟି ଏ ସଭାରେ ବସିବା ନାହିଁ।
ମିଟିଂଟା ସରୁ।
ରୁହନ୍ତୁ ସମସ୍ତେ। ଆରେ, ସାର୍ କହୁଛନ୍ତି ମାନେ କଥାଟା ସତ।
ଆସରେ ଗୋଟେ ମହାନ ପନ୍ଥ ଗୋପବନ୍ଧୁ ଦାସ। ପାଠ ପଢି ଗୋଟେ ଚାକିରି କରିପାରିଲା ନାହିଁ, ବିନା ସାର ଚାଷ କରିବ।
ମଉସା, ପାଠ ପଢିବା ମାନେ ନୁହେଁ ଯେ ଚାକିରି କରିବା। ମୁଁ ଚାଷ କରିବି ଆଉ କରିକି ଦେଖାଇଦେବି। ବିନା ରାସାୟନିକ ସାରରେ ବି ଚାଷ ହୋଇପାରେ।
ଦେଖନ୍ତୁ, ଆମେ ସାର ବଦଳରେ ସୁପର କମ୍ପୋଷ୍ଟ ଦେଇପାରିବା, ତଳି ଦେବା ପାଇଁ ଲିମ୍ବ ପିଡିଆ ତଥା ଲିମ୍ବ ତେଲ ଦେଇପାରିବା, ଗଛ ବଢିବା ପାଇଁ ଭିଟାମିନ ଦେଇପାରିବା, ପୋକ ଲାଗିଲେ ଆର୍ଜସ୍ତ୍ର ଦେଇପାରିବା, ମଞ୍ଜିକୁ ବିଶୋଧନ କରିବା ପାଇଁ ଜୀବାମୃତ ବ୍ୟବହାର କରିପାରିବା। ତା ଛଡା ଆହୁରି ବହୁତ ଅଛି, ଟ୍ରାଇକୋଡର୍ମା, ତ୍ରିଶୂଳ, ଅନ୍ନପୂର୍ଣ୍ଣ, ଅନେକ ସବୁ।
ଦେଖ ବାପା ରାଜୁ, ତୁ ୟାଙ୍କ କଥାରେ ପଡି ଚାଷ କରନା, ନହେଲେ ନାମଟା ନେବୁ। ସାର୍, ତମେ ଏ ବୁଢା କଥା ଜମା ଶୁଣନି। ମୁଁ ଏକା ହେଲେ ବି କରିବି ଆଉ କରିକି ଦେଖାଇଦେବି। ବିନା ରାସାୟନିକ ସାରରେ ବି ଚାଷ ହୋଇପାରେ।
ରାଜୁ ଭାଇ, ତୁ ଟେନସନ ନେ ନା, ଆମେ ବି ଅଛୁ ତୋ ସାଥିରେ। ଆମେ ବି ମିଶିକି ତୋ ସାଥିରେ ଚାଷ କରିବୁ। ହଁ, ଆମେ ବି ମିଶି ଚାଷ କରିବୁ।
ତୁଇ ପଛେ ଚାଷ କରବା, ଏ ଖାଇକେ ଦେ।
କରିଛ। ତମକୁ ନେଇ ଏ ମାଟି ଗର୍ବ। ଆଜି ଶିଖାଇଦେଲ ସମସ୍ତଙ୍କୁ ବିଷ ନ ଖାଇ ଅମୃତ ଖାଇବା, ରାସାୟନିକ ସାର ନ ଦେଇ ଜୈବିକରେ ଚାଷ କରିବା।
ହଇଓ ବାପା ରାଜୁ, ତୁ ଆଜି ଆମ ଆଖି ଖୋଲିଦେଲୁ। ହଇଓ, ଆପଣ କୁହନ୍ତୁ, କେତେ ଦିନ ଆମେ ବିଷ ଖାଇବା? ବିଷ ନ ଖାଇ ଆମେ ଅମୃତ ଖାଇବା। ହଇଓ, ଠିକ କହିଲି ନା କଣ?
ଏଇ ନିଅ, ମୋ ତରଫରୁ ଗୋଟେ ଛୋଟ ଉପହାର। ଚାଲ ସମସ୍ତେ ଶପଥ ନେବା, ବିଷ ନ ଖାଇ ଅମୃତ ଖାଇବା, ରାସାୟନିକ ସାର ନ ଦେଇ ଜୈବିକରେ ଚାଷ କରିବା।
ବାଁ ହାତରେ ଦେଇଦେଲୁ ଯେ। ନାଇଁ, ମାଇକ୍ରୋଫୋନଟା ଧରିଛି ଆଉ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ସୁନ୍ଦର।